ନୂଆ ବର୍ଷ 2023 ମସିହା କଟକ ସହର ବିଶ୍ୱ ଦରବାରରେ ଆଉ ଏକ ନୂଆ ପରିଚୟ ନେଇ ଆସୁଛି। ତାର ଅଂଶ ସ୍ୱରୂପ ଆଜି ଗଡ଼ଖାଇ ଆଜି ଆମେ ଭେରିଫିକେସନ୍ କରୁଥିଲୁ। ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ଯେ ପ୍ରଦୀପ ବାବୁ ଅଛନ୍ତି, ଖୁଣ୍ଟିଆ ମଧ୍ୟ ଅଛନ୍ତି, ଏଠି ଦୀପ୍ତି ମୂଳିଆ ଅଛନ୍ତି ହେଲ୍ଥ କମିଟିର ଚେୟାରମ୍ୟାନ୍, ଏବଂ ଏଠି ଲକ୍ଷ୍ମୀ ଭଉଣୀ ଅଛି ଯିଏ ଏଠିକା କର୍ପୋରେଟର। ଆମର ସବୁ ଅଧିକାରୀ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ତ୍ରିପାଠୀ ବାବୁ ଅଛନ୍ତି, ତାଙ୍କର ଅଧିକାରୀମାନେ ଯେଉଁମାନେ ଅଛନ୍ତି, ଏ କାମ ଯିଏ ପରିଚାଳନା କରୁଛି ତାଙ୍କୁ ଅଛି। ବଡ଼ କଥା ହେଉଛି, ପାର୍ଲାମେଣ୍ଟରେ ମୁଁ ତିନିଥର ଏ ପ୍ରଶ୍ନ ଆଣିଥିଲି। ଭେଙ୍କୟା ନାଇଡୁ ମହାମହିମ ଉପରାଷ୍ଟ୍ରପତି ଚେୟାରମ୍ୟାନ୍ ଆକୁ ସମର୍ଥନ ଦେଇଥିଲେ। ଗଡ଼ଖାଇ ହେଉଛି ଓଡ଼ିଶାର ଗର୍ବ ଆଉ ଗୌରବ, ଆଉ ବାରବାଟୀ ଦୁର୍ଗ ହେଉଛି ପରିଚୟ ଜାତୀୟ ମାନଚିତ୍ରରେ ଓଡ଼ିଶାର। ସେଠି ଯେଭଳି ଭାବରେ ଗଡ଼ଖାଇ ଲେକ୍ ଯେଭଳି ଭାବରେ ଆମେ 17 କୋଟି ଟଙ୍କା ରାଜ୍ୟ ସରକାର, କେନ୍ଦ୍ର ସରକାର ସହାୟତା ଅଛି, ରାଜ୍ୟ ସରକାର ସହାୟତା ଅଛି। ଆମେ ନୂଆ ପ୍ରୋଜେକ୍ଟ ରାଜ୍ୟ ପାଇଁ ଆସିଥିଲା, ଆମେ ସବୁକୁ ଦେଇଥିଲୁ ଗଡ଼ଖାଇ ପାଇଁ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। 10 ବର୍ଷ ସେ କାମ ଅଗ୍ରଗତି କରିପାରିଲା ନାହିଁ। ମ୍ୟୁନିସିପାଲିଟି ଦିଆହେଇଥିଲା ସିଏମ୍ସି 4 କୋଟି ଟଙ୍କାର, ସେ କାମ କରିଦେଲା, ତାପରେ କାମ ବନ୍ଦ ଥିଲା। ଆମେ ତାକୁ ବହୁତ ଉଦ୍ୟମ କରିଥିଲୁ। ଆଜି ବିଶ୍ୱ ଅଲମ୍ପିକ କଟକ ପାଇଁ, ଓଡ଼ିଶା ପାଇଁ, ବାରବାଟୀ ଦୁର୍ଗ ପାଇଁ ଆଉ ଗୋଟେ ପରିଚୟ ଆଣୁଛି। ସେଇ ପରିପ୍ରେକ୍ଷୀରେ ଆମେ ଚାହିଁଛୁ ଗଡ଼ଖାଇ ଲେକ୍କୁ ପୁରା କ୍ଲିନ୍ କରିବୁ ନୂଆ ଉପାୟରେ। କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ମିଳିତ ସହଭାଗିତାରେ ଆମେ ଗୋଟେ ବଡ଼ ପ୍ରୋଜେକ୍ଟ ଦେଇଛୁ। ଏଗ୍ରିମେଣ୍ଟ ହେଇଛି 3.5 କ୍ରୋର୍ସ, 3.5 କୋଟି ଟଙ୍କା ଗୋଟିଏ ବର୍ଷ ଅଛି। ଏଟାକୁ 5 ବର୍ଷ ଆମେ କଣ୍ଟିନ୍ୟୁ କରିବୁ। ଆଉ ରାଜ୍ୟ ସରକାର ବି ତାର ଗୋଟେ ବଡ଼ ଭୂମିକା ପାଳନ କରୁଛି। ଏବଂ ଏଇ ଚାରିପଟ ଲେକ୍ଟା ଦଳ ସଫା ହେବ। ଗୋଟିଏ ମେଡ଼ିସିନ ନାଁ ଅଛି, ତା ନାଁ ହେଉଛି ଆପଣଙ୍କର କାଉନିମିକ୍ସ, ଯେଉଁଥିରେ ହର୍ବାଲ ମେଡ଼ିସିନ ଟାଇପ୍ର, କେମିକାଲ ନୁହଁ। ଏଥିରେ ମାଛ ମରିବେନି, କୌଣସି କୀଟନାଶକ ଇଏ ମରିବେନି, କିନ୍ତୁ ଦଳ ରହିବ ନାହିଁ, ପଙ୍କ ବି ରହିବ ନାହିଁ। ଇଏ ପୁରା କ୍ଲିନ୍ ୱାଟର ହେବ। କ୍ଲିନ୍ ୱାଟର, ଯେଉଁ ୱାଟର କି ଆମେ ଗାଧେଇ ପାରିବା, ତାକୁ ବି ବ୍ୟବହାର କରିପାରିବା, ସେଇଭଳି ସ୍ଥିତିକି ସେମାନେ ଆଣିବା ପାଇଁ ସେ କମ୍ପାନୀ ସହିତ ହେଇଛି। ଡାଲ ଲେକ୍ କାଶ୍ମୀରରୁ ସେ ମେସିନ୍ ଆସିଛି। ଏ ମେସିନ୍ ଓଡ଼ିଶାରେ ନାହିଁ କି ପାଖାପାଖି ରାଜ୍ୟରେ ନାହିଁ। ଡାଲ ଲେକ୍ରୁ ମେସିନ୍ 8 ଦିନ ତଳେ, 6 ଦିନ ତଳେ ଆସିଛି। ଆମେ 4 ଦିନ ହେଲା ଏ କାମକୁ ଆରମ୍ଭ କରୁଛୁ। ଆଜି ଅଗ୍ରଗତି ସମୀକ୍ଷା କରିଥିଲୁ। ଆମର ସମସ୍ତ ଅଧିକାରୀ ଏବଂ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ସମସ୍ତେ ଆମେ ରହି ଆକୁ ଦେଖୁଛୁ। ଏଟା ସବୁଠୁ ଭଲ ଏକ୍ଜାମ୍ପଲ୍ ହେବ। ଯଦି ଚାରିପଟ ଲେକ୍ ସଫା ହେ, ଆମେ ବୋଟିଂ କରିପାରିବୁ, ଆଲୋକୀକରଣ କରିପାରିବୁ। ଆମେ ୱାର୍ଲଡ କପ୍ରେ ଆକୁ ଏଇ ପାର୍ଟଟା, ଗୋଟେ ମେଜର ପାର୍ଟକୁ କ୍ଲିନ୍ କରି, ଆକୁ ଲାଇଟିଂ କରି, ଗୋଟେ ଏଟା ଲେକ୍ ଅଛି ବୋଲି ଏଟାର ଗୋଟେ ଶୋଭନୀୟତା ଦେଖିବ।
ଆର୍କିଓଲୋଜିକାଲ ସର୍ଭେଠୁ ଅନୁମତି ଆଣିବାକୁ ପଡ଼ିଲା ନା?
ଏଟା ଆଗରୁ ଏଗ୍ରିମେଣ୍ଟ ଆମ ତାଙ୍କ ସାଙ୍ଗରେ ଅଛି। ତା ଭିତରେ କିଛି ଦିଆ ହେଉନି, କିନ୍ତୁ ଲେକ୍ କରିବା ପାଇଁ ଏଟା କେନ୍ଦ୍ର ରାଜ୍ୟ ସରକାର ମିଳିତ ସହଭାଗିତାରେ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ହେଉଛି part of the central government, ଆମ ଏଗ୍ରିମେଣ୍ଟରେ ଅଛି। ସେମାନେ କରିପାରିଲେ ନାହିଁ କୌଣସି ବ୍ୟବସ୍ଥା। ଯେତେ ଯାହା କହିଲେ ବି ସେମାନେ ଏତେ କ୍ରିୟାଶୀଳ ହେଇପାରୁନାହାନ୍ତି। ଆମେ ତାଙ୍କ ଉପରେ ଚାପ ତିଆରି କରୁଛୁ, ଆଉ ତାଙ୍କ ନିୟନ୍ତ୍ରଣ ଆମେ ଇଟା ଖଣ୍ଡେ ପକେଇ ପାରିବୁ ନାହିଁ। ତା ଭିତରେ ଇଟା ହାଇକୋର୍ଟ ଉଚ୍ଚ ନ୍ୟାୟାଳୟର ମାନ୍ୟବର ଚିଫ୍ ଜଷ୍ଟିସଙ୍କର ଯେଉଁ କ୍ୱାର୍ଟର, ତାକୁ ସେ ମ୍ୟୁଜିୟମ୍ କରିବା ପାଇଁ ଚାହିଁଲେ, ସେ ମନା କରିଦେଲେ। କେନ୍ଦ୍ର ସରକାର ବା ଆର୍କୋଲୋଜିକାଲ ସର୍ଭେ ଇଣ୍ଡିଆ ଅର୍ଡ଼ର ନଦେଲେ ହେଇପାରିବ ନାହିଁ। ତେଣୁକରି ତାଙ୍କ ଦାୟିତ୍ୱ, ସେମାନେ ଟିକେ ଏତେ କ୍ରିୟାଶୀଳ ହେଇପାରୁନାହାନ୍ତି। ତାଙ୍କର ଡିଭିଜନ ଅଫିସ ଏଠି ନାହିଁ। ସେମାନେ ଏଠି ଆସିଷ୍ଟାଣ୍ଟ ଇଞ୍ଜିନିୟର ଜଣେ ରହୁଛନ୍ତି। ଆମେ ଚେଷ୍ଟା କରୁଛୁ ତାଙ୍କ ଉପରେ ଚାପ ଦେଇ ଗଡ଼ଖାଇ ଦୁର୍ଗ ଏକ ଆକର୍ଷଣୀୟ ବା ମେମୋରେବଲ୍, ଏଟା ଭାରତବର୍ଷ ଜାତୀୟ ମାନଚିତ୍ରରେ ଓଡ଼ିଶା ପାଇଁ ଗର୍ବ ଗୌରବ ହେଉଛି ବାରବାଟୀ ଦୁର୍ଗ। ସିଏମସି ଅଙ୍ଗେ ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି, ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ପ୍ରଦୀପ ଖୁଣ୍ଟିଆ ମଧ୍ୟ ଅଛନ୍ତି। ଆମର ଏଣ୍ଟାୟାର ସିଏମସି ଆକୁ ମନିଟରିଂ କରିବ, କାମକୁ ଦେଖିବ, ଆଉ ଉତ୍ତରଦାୟିତ୍ୱ ସିଏମସି ନେଉଛି।